ଅରୁଆ ଭାତକୁ ଚଟଣି, ସେ ନଡ଼ିଆ ଚଟଣି ହେଉ, ବାଦାମ ଚଟଣି ହେଉ, ଧଣିଆ ଚଟଣି ହେଉ, ପୁଦିନା ଚଟଣି ହେଉ। ଚାଲନ୍ତୁ କରିବା ଆଜି ଆମେ ପୁଦିନାର ଚଟଣି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୁଁ ତାଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦରକାର ପୋଦିନା। ଆପଣ ଜାଣିଥିବେ, ଆମ ଛାତ ଉପରେ ଆମେ ପୋଦିନା ଗଛ ଲଗେଇଛି। ପ୍ରଥମ ପୋଦିନାରେ ମୁଁ ଅର୍କ ତିଆରି କରିଥିଲି, ସେକେଣ୍ଡ ପୋଦିନାରେ ମୁଁ ଚଟଣି କରିବା ପାଇଁ ଯାଇଛି। ଆଜି ପୋଦିନା ସହିତ ନଡ଼ିଆ ମିଶାଇକି ଚଟଣି କରିବି। ପ୍ରଥମେ ଦେଖନ୍ତୁ, ପତ୍ରକୁ ଭଲ ଭାବେ ଛିଣ୍ଡେଇ ଦେବେ। ତାର ଯେଉଁ ଖାଲି ପତ୍ର ନେଇଯିବେ, ଭଲ ଲାଗେ ଚଟଣିଟା ଖାଇବା ପାଇଁ। ତାକୁ ଭଲ ଟିକେ ଧୋଇଦେବେ। ଧୋଇଦେଲା ପରେ ତା ସହିତ ଟିକେ ନଡ଼ିଆ ମିଶାଇକି ଚଟଣି କରିବେ। ପ୍ରଥମେ ଦେଖନ୍ତୁ, ଏବେ ମୁଁ ଧୋଇ ଦେଉଛି, କାହିଁକି ନା ପତ୍ରରେ ଯାହା ବି କିଛି ଲାଗିଥିବ, ଧୋଇଲେ ସବୁ ବାହାରିଯିବ, ପରିଷ୍କାର ହେଇଯିବ ଏବଂ ଖାଇବା ପାଇଁ ଆମକୁ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ପତ୍ରକୁ ଏବେ ଧୋଇ ଦେଇଛି। ତାପରେ ଚାଲନ୍ତୁ କ'ଣ କରିବା ନା, ଆମେ ଗୋଟେ ବ୍ଲେଣ୍ଡିଂ ଜାର ନେବା, ସେଥିରେ କିଛି ନଡ଼ିଆ ନେବା। ଏଠି ଦେଖନ୍ତୁ, ନଡ଼ିଆ ହିସାବରେ ମୁଁ ଏତିକି ନଡ଼ିଆ ନେବି, ଚା ପିଆ କପ୍ରେ ଗୋଟେ କପ୍ ନଡ଼ିଆ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ନଡ଼ିଆ ଖଣ୍ଡ ନେଇଯାଇଛି ଏଠି। ତାପରେ ତାର ମାନେ ଆମେ ବିନା ପିଆଜ ରସୁଣ କରୁଛେ, ଓଷା ଉପାସ ପାଇଁ କରିଛେ ଆଜି, ତେଣୁକରି ଏଠି ପିଆଜ ରସୁଣ କିଛି ପକାଇବେନି। ଦେଖନ୍ତୁ, ଏଠି ନଡ଼ିଆ ପକାଇଦେଲେ। ଆଉ ତାପରେ ଆମେ ଦେଇଦେବା ଲଙ୍କା, କଞ୍ଚା ଲଙ୍କା 3 4ଟି, ରାଗ ଖାଇଲା ମଧ୍ୟ। ଏଠି ଅଦା ଅଳ୍ପ ଟିକେ, ଇଞ୍ଚ ଖଣ୍ଡେ ଅଦା ମୁଁ ଦେଇଛି, ଆଉ ଗୋଟେ ଚାମଚ ଜିରା। ବାସ୍, ସେତିକି ଦରକାର ଥିଲା, ଆଉ କିଛି ନାହିଁ। ଏଠି ମୁଁ କହିବା ପାଇଁ ଭୁଲିଗଲି, ଆମ୍ବୁଲ କିମ୍ବା କଇଁଆ ପକାଇ ବହୁତ ଭଲ ଲାଗିବ। ଆଉ ମୁଠାଟା ଦେଖନ୍ତୁ, ପୁରା ମୁଠାଏ ପୁଦିନା ମୁଁ ନେଇଛି। ଆପଣଙ୍କର କେତିକି ଅଛି ସେଇ ଅନୁସାରେ ନେବେ। ମୁଠାଏ ପୁଦିନା ପାଇଁ ମୁଁ ମୁଠାଏ ନଡ଼ିଆ ପୁରା ନେଇଛି। ତାକୁ ଏବେ ପାଣି ଦେଇକିନି ଭଲ ଭାବେ ବାଟିଦେବା। ଆମେ ଯଦି ପୋଦିନାର ଡେମ୍ଫ ଦେଇ ନେବା, ତାହେଲେ ସେ ଟିକେ ଲେଟ୍ ହେବ। ଆଉ ଯଦି ଖାଲି ଏମିତି ପତ୍ର ନେବା, ତାହେଲେ ଶୀଘ୍ର ହେଇଯିବ। ଟିକେ ପାଣି ଦେଇ ଦେଇକିନି ବାଟିଦେବା। ଦେଖନ୍ତୁ, ତା ଉପରେ ମୁଁ ଆମ୍ବୁଲ ଦେଇଛି। ଟିକେ ମୋବାଇଲଟା ଏପଟ ସେପଟ ହେବା ଦ୍ୱାରା ଆପଣଙ୍କୁ ଦେଖିବାର ଅସୁବିଧା ହେଉଛି। ଏଠି ମୁଁ ଆମ୍ବୁଲ ନେଇଯାଇଛି, କାହିଁକିନା କଇଁଆ ଟିକେ, ମାନେ କଇଁଆ ମୁଁ କହୁଛି ଯାହାକୁ ତେନ୍ତୁଳି ଆପଣମାନେ କହୁଥିବେ, ମୁଁ ତାକୁ କଇଁଆ କହୁଛି। ଆଉ ମାନେ କଇଁଆ ପକାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏତିକି ମୋ ପେଷ୍ଟ ତିଆରି ହେଇଯାଇଛି। ୟାକୁ ଟିକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା ବହୁତ ଭଲ ଆସିବ। ଆଉ ପୁରାପୁରି ପେଷ୍ଟ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ଅରୁଆ ଭାତ ସହିତ ଖାଆନ୍ତୁ ନଡ଼ିଆ ପୋଦିନାର ଚଟଣି। କେମିତି ଲାଗିଲା? ପୁରା ଅଳ୍ପ ସମୟରେ, ମାତ୍ର 5 ମିନିଟ୍ ଭିତରେ ରେଡ଼ି ହେଇଗଲା ଖାଇବା ପାଇଁ। ଅରୁଆ ଭାତରେ ବର୍ତ୍ତମାନ ତ ଶ୍ରାବଣ ମାସରେ ବୋଲବମ୍ ସହିତ ଯେକୌଣସି ଓଷା ପଡ଼ିଛି, ସବୁ ଜିନିଷରେ ଆମେ ଖାଇପାରିବା। ଏବେ ଦେଖନ୍ତୁ, ଶେଷରେ ଯେଉଁ ବ୍ଲେଣ୍ଡିଂ ଜାରକୁ ଧୋଇ ଦେଇକିନା ସେଇ ପାଣିଟାକୁ ଦେଇଦେଲେ। ୟାକୁ ବି ତଡ଼କା ଲଗେଇ ହେବ, ଆପଣ ତଡ଼କା ଲଗେଇ ପାରିବେ, କିନ୍ତୁ ମୁଁ ଆଜି ପୁରା ସିମ୍ପଲ୍ରେ କରୁଛି ଖାଇବା ପାଇଁ। ବହୁତ ହିଁ ଭଲ ଜିନିଷ, ଖାଆନ୍ତୁ, ହଜମ ହିଁ ହେବ। ଆଉ କେମିତି ଲାଗିଲା ଭିଡ଼ିଓଟି? ହେଉଛି ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ଟେ ଦେବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, ଚଟଣି ସଜେଇବା ପାଇଁ ଗୋଟେ ପୋଦିନା ମୁଁ ନେଇଯାଇଛି, ତାପରେ ସଜେଇ ଦେଇଛି। କେମିତି ଦେଖା, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ପୁରା କଲର୍ ଅଛି। ଆପଣଙ୍କୁ କେମିତି ଲାଗିଲା କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।